ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁଙ୍କ ଦୟାରୁ ସମସ୍ତଙ୍କ ଦେହ ସୁସ୍ଥ ମଧ୍ୟ ଥିବ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ମୋ ଦେହ ବି ସୁସ୍ଥ ଅଛି, ମୋ ପିଲାଙ୍କ ଦେହ ବି ସୁସ୍ଥ ଅଛି। ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ଏବେ କାମ ସରିଲାଣି, ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରିବି। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କହିନଥିଲି। ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ପୁଅକୁ ଖାଇବାକୁ ଦେଇଦେଇଛି। ଝିଅ ଏଇନା ଉଠିଲା, ବ୍ରସ୍ କରିକି ଆସିଲା, ଝିଅ ଖାଇବ। ଝିଅକୁ ଖାଇବାକୁ ଦେଇସାରେ, ଠାକୁର ପୂଜା କରିସାରେ। ଏଠି ମୁଁ ଚାଉମିନ ବନାଉଥିଲି। ସକାଳୁ ସେ ଖାଇବାକୁ ଯିବେ ବୋଲି ଆଜି ରୁଟି ନ କରିନଥିଲି, ଚାଉମିନ ବନେଇଥିଲି। ଦେଖନ୍ତୁ ମୁଁ ଚାଉମିନ କେମିତି ବନଉଛି। ଫାଷ୍ଟ ପିଆଜ ପକେଇଲି, ତାପରେ ସବୁ କିଛି ପକେଇଦେଲି, ଗାଜର, ଆଳୁ, ଟମାଟୋ। ଆଉ କିଛି ପରିବା ନଥିଲା, ଏମିତି ଏତିକି ଥିଲା, ଏତିକି ନେଇକି କଲି। ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇଲି। କେମିତି ମୁଁ କରୁଛି ଚାଉମିନ ରେସିପି ଦେଖନ୍ତୁ। ଆପଣମାନେ କେମିତି ବନାଉଛନ୍ତି ମୁଁ ତ ଜାଣିନି, ମୁଁ ଏମିତି ବନାଏ। ମସଲା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ସବୁ ମସଲା ଗୁଣ୍ଡ ଯାହା ବି ଆପଣ ନେଇପାରିବେ ସବୁକିଛି ମୁଁ ପକେଇଛି। ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଯାହା ପକାଇବେ। ତାପରେ ଚାଉମିନ ଆଉ ଅଣ୍ଡା ଭାଜିକି ରଖିଥିଲି, ପକାଇଦେଲି। ଟିକେ ସ୍ପିଡ଼ କରିଦେଇଛି, ମାନେ ଅଧିକ ଟାଇମ୍ ନେବ ବୋଲିକି ମୁଁ ଟିକେ ସୋୟା ସସ୍ ଟିକେ ପକାଇ ଦେଇଛି। ଟମାଟୋ ସସ୍, ଚିଲି ସସ୍ ନା ମାନେ ସରିଯାଇଥିଲା, ମୁଁ ସେଇଟା ନହେଲେ ଆଡ଼୍ କରିଥାନ୍ତି। ଆପଣମାନେ ଦେଖନ୍ତୁ ମୁଁ କେମିତି ବି ବନାଉଛି। ଏବେ ଫାଇନାଲି ହେଇଗଲାଣି। ଆପଣମାନେ କେମିତି କରୁଛନ୍ତି? ମୁଁ ଏମିତି ବନାଏ। ଆଉ ଏଥିରେ ପତ୍ରକୋବି ପକାଏ, ପତ୍ରକୋବି ନଥିଲା। ଚିଲି ସସ୍, ଟମାଟୋ ସସ୍ ପକାଏ। ଏବେ ମୋ ଚାଉମିନ ରେଡ଼ି। ମୋ ହଜବେଣ୍ଡ ଖାଉଛନ୍ତି। ଝିଅ ସେଠି ପଖାଳ ଭାତ ଖାଉଛି, ମୁଁ ଚାଲିଲି ଚା ପିଇବାକୁ। ଏଇ ଦେଖି ଦୁଷ୍ଟ, ଏଇଠି ବଇ, ଏଇଠି ଦୁଷ୍ଟ। ମୁଢ଼ି କେତେ ପକେଇଲାଣି ଲୋ ବୋପା ମା। ଧ ବିସ୍କୁଟ କ'ଣ କଲୁ? ହୁଁ। ଚାଲିଲି ଚା ପିଇବାକୁ। କେମିତି ହେଉଛି ଦେଖନ୍ତୁ। ଝିଅ ସେଠି ପଖାଳ ଭାତ ଆଉ ପାଗ ଖାଉଛି, ଇଏ କହୁଛି ମୁଁ ଖାଇବି ସେଇ ପାଗ, ଖାଲି ତାରି ପାଖକୁ ଯାଉଛି। ତୁ ଖାଇବୁ? କରିକି ଦେବି ମୁଁ ତତେ କରିକି ଦେବି ପାଗ, ଖାଇବୁ? ମିକ୍ସଚର ଆଳୁ ପାଗ ସେ ଖାଇବ। ସେଥିରେ ଯାହା ଅଛି ସବୁ ଖା। କେମିତି ହେଉଛି ଦେଖୁନ। ଏ ଭଗବାନ, ମାଗୁଛି, କହୁଛି ଦିଏ, ମାଗିଦେଲୁ, ଦେ, ମାଗିଦେଲୁ। ହୁଁ, ଖନା। ଏବେ ମୋର ଚା ପିଆ ପିଇ ସରିଯାଇଛି, ତାଙ୍କ ଘରେ ନେଇକି ପୁଅକୁ ଛାଡ଼ି ଦେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମାଛ ରେସିପିଟା ଦେଖେଇଛି, ମାଛ ମୁଁ କେମିତି ବନାଏ। ଆଉ ଦେଖ, ମାମୁଁ ଚିକେନ୍ ଆଜି ବନାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ମୁଁ ଚିକେନ୍ ରେସିପି କେମିତି କରୁଛି। କରେଇଟା ଏବେ ମୋର ବର୍ତ୍ତମାନ ତାତିଗଲାଣି, ତାରି ସୋରିଷ ତେଲ କିଛି ନେଲି, କାରଣ ଚିକେନରେ ସୋରିଷ ତେଲ ନେଲେ ଟିକେ ଭଲ ଲାଗେ। ତାପରେ ତେଲଟା ତାତିଗଲାଣି, ଟିକେ ଚିନି ପକାଇ ନେଲି। ଏବେ ଚିନିଟା ଟିକେ ତାତିଗଲା ପରେ ମୁଁ କିଛି ଗୋଟା ମସଲା ନେବି, ଜିରା ଆଉ ବଡ଼ ଗୁଜୁରାତି ଆଉ ଡାଲଚିନି ଖଣ୍ଡଟା, ଗୋଟେ ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ଏଗୁଡ଼ା ନେଇଗଲି। ତାପରେ ସେଇଟା ଫୁଟିଗଲା ପରେ ପିଆଜଟା ବି ପକାଇଲି।
ଆପଣମାନେ ମୁଁ ଭାବୁଛି ମୋଠୁ ଭଲ ବନାଉଥିବେ, ମୋତେ ଏମିତି ଭଲ ବନେଇ ଯାହା ଯେମିତି ବନେଇଛି ଦେଖନ୍ତୁ। କମେଣ୍ଟ ମୋତେ ନିହାତି କରିବେ ମୋ ଚିକେନ୍ କେମିତି, ମାନେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଏବେ ପିଆଜଟା ମାନେ ଟିକେ ତାତି ଆସି, ମାନେ ଟିକେ ଲୁଣ ପକାଇଦେଲି, ଟିକେ ନରମ ହେଇଯିବ, ଜଲ୍ଦି ହେଇଯିବ। କାରଣ ମୁଁ ହିଟରରେ କରୁଛି, ହିଟରରେ ଟିକେ ଡେରି, ମାନେ ଭୋଲ୍ଟେଜ୍ ନାହିଁ ଆଜି କିଛି, ସେଥିଲାଗି ଜଲ୍ଦି ଜଲ୍ଦି ହେଉନି। ଏବେ ଜଲ୍ଦି ହେବା ପାଇଁକା ମୁଁ ପିଆଜରେ କିନା ଆଳୁ ପକାଇଦେଲି। ଏମିତି ମୋ ହଜବେଣ୍ଡ ବନାନ୍ତି, ଆମ ହୋଟେଲରେ ବନେଇଲା ବେଳେ ମୁଁ ଦେଖିଛି, ମୁଁ ସେଥିଲାଗି ଆଜି ତାଙ୍କ ଇଏ ଟାଇପ୍ର ମୁଁ ବନାଉଛି। ତାପରେ ଟିକେ ଆଳୁଟା ଭାଜି ହେଇଗଲା ପରେ ମସଲା ଏବେ ଦେଇଦେଲି ସେଥିରେ ପିଆଜ ସହିତ। ତାରେ ମସଲା ଗୁଣ୍ଡ ଯାହା ବି ଆପଣମାନେ ନେଇପାରିବେ, ମୁଁ ନେଇଛି ଲଙ୍କା ଗୁଣ୍ଡ, ଏଇଟା ପକାଇଲି ଖଡ଼ଗପୁର ମସଲା, ତାପରେ ଚିକେନ୍ ମସଲା, ଗରମ ମସଲା, ତାପରେ ଏଇଟା ମାନେ ଗୁଣ୍ଡ ମସଲା ଆଉ କିଛି ଥିଲା ସେଥିରେ, ମିଟ୍ ମସଲା ହେରିକା, ସେଇଟା ଟିକେ ପକାଇଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ଆମର ଛୋଟ ପ୍ୟାକେଟ୍ ଚିକେନ୍ ମସଲା, ଗରମ ମସଲା ଆମ ବାବା ଦେଇ ଦେଇଛନ୍ତି ଦୋକାନରୁ, ସେଇଗୁଡ଼ା ରଖିଛି, ଏମିତି ପକାଉଛି। ଛୋଟ ଚିକେନ୍ ମସଲା ଭଲ ବାସ୍ନା ହେଉଛି ବଡ଼ ଡବା ଅପେକ୍ଷା। ଟିକେ ଗରମ ମସଲା ପକାଇଦେଲି। ତାପରେ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଏଇଟା କାଶ୍ମୀର ରେଡ଼୍ ଚିଲି ଟିକେ ପକାଇଦେଲି। ଆମ ବୋଉ ଏମିତି କରେ, କାଶ୍ମୀର ରେଡ଼୍ ଚିଲି ଉପରେ ଟିକେ ତେଲ ପକାଇଦେଲେ ସେଟା ଟିକେ କଲର୍ ଆସେ ଭଲ। ମୁଁ ବି ସେମିତି ହିଁ କରିଛି। ଏବେ ଭୋଲ୍ଟେଜ୍ ଆସିଲାନି ବୋଲି ହିଟରରେ ହେଲାନି, କଷି ହେଲାନି ବୋଲି ମୁଁ ଚୁଲି ଲଗେଇବାକୁ ବାଧ୍ୟ ହେଲି। ଚୁଲିରେ ଏବେ ବର୍ତ୍ତମାନ ଚିକେନ୍ କଷୁଛି। ଚିକେନ୍ କଷି ହେଇଗଲାଣି ଏବେ, ଚିକେନ୍ ପୁରା ରେଡ଼ି, ମାନେ କଷାରେ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ମୁଁ ପାଣି ଦେଇଦେଲି। ପାଣି ମୁଁ ଦେଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିକି ଘୋଡ଼ଣୀଟା ପକାଇଦେଲି। ଘୋଡ଼ଣୀଟା ପକାଇଦେଲା ପରେ ଫୁଟିଗଲା। ଏବେ ହିଟରକୁ ମୁଁ ଆଣିଲି ହେରି। ମୁଁ କହିଲି ଟିକେ କମ୍ ଇଏରେ ହେଇଯିବ, ରହିଲା ପରେ ବସି ବସି ଧୀରେ ଧୀରେ ହେଇଯିବ। ଏବେ ଚିକେନ୍ ଉପରେ କିନା ପକାଇଦେଲି ଟିକେ ଗରମ ମସଲା, ଚିକେନ୍ ମସଲା, ଆଉ କିଛି ଡାଲଚିନି ଗୁଣ୍ଡ ରଖିଥିଲି, ସେଇଟା ପକାଇ ନେଲି। ଏବେ ଚିକେନ୍ ମୋ ରେଡ଼ି। ଆପଣମାନେ କହିବେ ମୋ ଚିକେନ୍ କେମିତି ରେସିପିଟା ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ କରିବେ ପ୍ଲିଜ୍।
କେମିତି ମାରୁଛି ମତେ। କଣ କଲୁ, କଣ କଲୁ? ବେଶୀ ଯା କିଛି ଲାଗୁନି। ଏ ମୁଣ୍ଡ ନଡ଼ିଆ ଫାଟିଗଲା। ଦୁଷ୍ଟ ପିଲାକୁ ଟିକେ ଦେଖ, କି ଦୁଷ୍ଟ।
ଆଉ ମସ୍ତି ତ ଦେଖିଲେ। ପ୍ଲିଜ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ୍ ନାଇଟ୍।